ଯୁଗ ପୁରୁଷୋତ୍ତମଙ୍କର ମନ୍ତ୍ର ଯୋଗ, ସେଇ ମନ୍ତ୍ରମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା ଜଣାଏ, ପ୍ରଭୁ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ କୋଟି ଶତଚେତନ ଜୀବଙ୍କୁ ଆପଣଙ୍କର ସତନାମ ମନ୍ତ୍ର ଯୋଗର ସାରଳ ପାବନ ପବିତ୍ରତାର ଚୈତନ୍ୟ ବ୍ରହ୍ମାନନ୍ଦର ବାଣୀ ଦାନ କରନ୍ତୁ। ଆପଣଙ୍କ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଅଗଣିତ ସୁଧୀ ବୃନ୍ଦଙ୍କୁ ମୋର ହୃଦ ଭିଜା ଅଭିନନ୍ଦନ ଏବଂ ଜୟଗୁରୁ। ଆଜିର ବିଷୟବସ୍ତୁ ହେଉଛି ମନ୍ତ୍ର ଯୋଗ। ସୃଷ୍ଟେରତୀତୋ ବୁଦ୍ଧେଶ୍ଚ ପରସ୍ୟ ଭକ୍ତି ଲଭ୍ୟା। ସୃଷ୍ଟିର ଅତୀତ ଆଉ ବୁଦ୍ଧିର ପରପାରରେ ଏଇ ପରମାତ୍ମା ଭକ୍ତିରେ ହିଁ କେବଳ ପ୍ରାପ୍ତ ହୁଅନ୍ତି। ଉକ୍ତ ବାକ୍ୟଟି ହେଉଛି ମହର୍ଷି ଅଙ୍ଗିରାଙ୍କର ଦୈବୀ ମୀମାଂସା ଦର୍ଶନର ରସପାଦ ସୂତ୍ର 5। ଶ୍ରୁତିର ଉଦ୍ଘୋଷ ହେଲା, ଭକ୍ତିରେବେନଂ ନୟତି, ଭକ୍ତିରେବେନଂ ଦର୍ଶୟତି, ଭକ୍ତି ବଶୋ ପୁରୁଷୋ ଭକ୍ତିରେବ ଭୂୟସୀ। ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ପ୍ରାପ୍ତ ହୋଇଥାଏ। ଭକ୍ତିରେ ଭଗବାନଙ୍କର ଦର୍ଶନ ହୁଏ। ପରମାତ୍ମା ପୁରୁଷୋତ୍ତମ ଭକ୍ତିରେ ବଶ ହୁଅନ୍ତି। ମନ୍ତ୍ରଯୋଗ ସାଧନାରେ ଭକ୍ତି ସହଜ ସୁଲଭ ହୋଇଥାଏ। ତେବେ ଏଇ ମନ୍ତ୍ରଯୋଗ କ'ଣ, ମନ୍ତ୍ର କ'ଣ, ଏହା ପ୍ରଶ୍ନ ଥିଲା ଜଣେ ଆମେରିକା ମହିଳା ଦର୍ଶନାର୍ଥୀ ବିଦେଶିନୀ ଭକ୍ତର। ସେଦିନ ଏହି ପ୍ରଶ୍ନ ଥିଲା। ଭକ୍ତିରେ ତାଙ୍କର ସାକାର ରୂପ ବୋଧ କରାଯାଇଥାଏ। ଶ୍ରୀମଦ୍ ଭଗବତ ଗୀତା ଭାଗବତ ମହାପୁରାଣରେ ଅଛି, ଚିନ୍ମୟସ୍ୱାଦ୍ୱିତୀୟସ୍ୟ ନିଷ୍କଲସ୍ୟା ଶରୀରିଣଃ ଉପାସକାନାଂ କାର୍ଯ୍ୟାର୍ଥେ ବ୍ରହ୍ମଣୋ ରୂପକଳ୍ପନା। ଚିନ୍ମୟ, ଅଦ୍ୱିତୀୟ, ସୂକ୍ଷ୍ମ ରୂପ ଶରୀର ହୋଇ ମଧ୍ୟ ଭକ୍ତି ଦ୍ୱାରା ଉପାସକଙ୍କର କାର୍ଯ୍ୟ ପୂରଣ କରିବା ପାଇଁ ପୁରୁଷୋତ୍ତମଙ୍କର ରୂପ ସାକାର ହୋଇଥାଏ। ତେଣୁ ଶାରଦା ତିଳକ ମନ୍ତ୍ରର ଅପୂର୍ବ ଉକ୍ତି ହେଉଛି, ତଥୈବ ମନ୍ତ୍ରଗମ୍ୟାତ୍ମା ନାଦରୂପୋ ସଦାଶିବୋ ଯଦାଧୀନଂ ଜଗତ୍ସର୍ବୋ ମନ୍ତ୍ରାଧୀନ ଅହମେବ ହି ମନ୍ତ୍ରାତ୍ମା ମନ୍ତ୍ରଗମ୍ୟାତ୍ମା ମନ୍ତ୍ରକାରୋ ନିରାମୟୋ ଅଚିନ୍ତ୍ୟୋ ଅନନ୍ତ ଶକ୍ତିଦଃ ମନ୍ତ୍ରରୂପ ପ୍ରକାଶ ସଏବ ମନ୍ତ୍ରଦାଃ। ପ୍ରଭୁଙ୍କର ଉକ୍ତିର ସରଳ ଅର୍ଥ ହେଲା, ମୁଁ ମନ୍ତ୍ରରେ ଗମନ କରେ, ତଥୈବ ମନ୍ତ୍ରଗମ୍ୟାତ୍ମା ନାଦରୂପୀ ସ୍ୱୟଂ ଶିବ। ମୁଁ କଲ୍ୟାଣର ମୂର୍ତ୍ତ ରୂପ ହେଉଛି ନାଦ ବ୍ରହ୍ମ, ଯାହାଙ୍କ ଅଧୀନରେ ଏ ସମସ୍ତ ଜଗତ, ଏବଂ ମୁଁ ମନ୍ତ୍ରର ମନ୍ତ୍ରାଧୀନ ଅହମେବ ହି, ମୁଁ ମନ୍ତ୍ରର ଅଧୀନ, ମୁଁ ମନ୍ତ୍ରାତ୍ମା, ମୁଁ ମନ୍ତ୍ରରେ ଗମନ କରେ, ମୁଁ ମନ୍ତ୍ରକୁ ତିଆରି କରେ, ମୁଁ ପ୍ରତିଟି ମନ୍ତ୍ରର ନିରାମୟ ଅଚିନ୍ତ୍ୟ ଶକ୍ତିର ଧାରକ, ଯାହା ତୁମେ କଳ୍ପନା କରିପାରିବନି। ତେଣୁ ମନ୍ତ୍ର ଯୋଗ ମହାତ୍ମା ସହିତ ଏହି ଶତମନ୍ତ୍ରର ଅପୂର୍ବ ଘନିଷ୍ଠତା ରହିଛି। ପ୍ରଭୁଙ୍କ ଭକ୍ତକୁ ସ୍ପଷ୍ଟ ପରିଚୟ ଏହି ଶ୍ଲୋକରୁ କୁହାଯାଇଛି ଯେ ମୁଁ ମନ୍ତ୍ରରେ ଗମନ କରେ। ନାଦ ଯୋଗ ବା ମନ୍ତ୍ର ଯୋଗ ରୂପୀ ନିଜେ ମୁଁ ଶିବ କଲ୍ୟାଣ ମୂର୍ତ୍ତି, ଯେଉଁ ନାଦ ଆଦି ସୁରତ ସ୍ପନ୍ଦନାତ୍ମକ କମ୍ପନ ଦ୍ୱାରା ଏହି ସମସ୍ତ ଅଖିଳ ଜଗତ ଆୟତ୍ତାଧୀନ, ମୁଁ ନିଜେ ହିଁ ସେଇ ମନ୍ତ୍ରର ଅଧୀନ। ମୁଁ ମନ୍ତ୍ରରେ ଗମନ କରେ, ମୁଁ ମନ୍ତ୍ରର ଆତ୍ମା, ମୁଁ ମନ୍ତ୍ରର ସୃଷ୍ଟିକର୍ତ୍ତା। ମନ୍ତ୍ର ଦ୍ୱାରା ସମସ୍ତଙ୍କର ନିରାମୟ କାମନା କରେ। ଏହି ମନ୍ତ୍ର ହିଁ ହେଉଛି ଅନନ୍ତ ଶକ୍ତିର ଉତ୍ସ, ଯାହା ଚିନ୍ତାର ପରିଧିର ବାହାରେ। ମୁଁ ନିଜେ ମନ୍ତ୍ର। ମନ୍ତ୍ର ଯୋଗ ଉପରେ ଶ୍ରୁତି ମୀମାଂସାର ସମ୍ୟକ ଆଲୋକପାତ କରିବାର ଉଦ୍ଦେଶ୍ୟ ହେଲା ଆଜିର ମାନବ ଚେତନା ଏହାର ପ୍ରୟୋଗ କୌଶଳ ବା ଆବଶ୍ୟକତାର ଅପରିହାର୍ଯ୍ୟତାର ବୋଧ ସୃଷ୍ଟି କରିବା, ଅନୁଭବ କରିବା। ଆସନ୍ତୁ କଥାମୃତକୁ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀମୁଖ ଶ୍ରୁତି ଲଗ୍ନ। ସେଦିନ ଥିଲା 1949 ମସିହା ଜାନୁଆରୀ ମାସ 14 ତାରିଖ। ହେମାଳି ପବନର କୁହେଳି ଆଚ୍ଛନ୍ନ ଦାରୁହାର ସମୀରଣରେ ଜଡ଼ତାର ମୋହଭଗ୍ନ ସଂକେତ ବ୍ରହ୍ମାନନ୍ଦ ବାଣୀ ଶ୍ରୀମୁଖରୁ ଝରି ଆସିଲା। ଶେଷରେ ମଣିଷ ସୁଖ ଦୁଃଖର ପରପାରିରେ ପ୍ରତ୍ୟୟାତ୍ମକ ଭକ୍ତ ହୃଦବନର ଉଦାସୀ ଜଡ଼ତା ଭଙ୍ଗା ପରମ କାମନାର କଥା ପ୍ରଭୁ କହିଲେ, ମନ୍ତ୍ର is a formulated clue meditating on which leads to unfoldment of cause. ଅର୍ଥାତ୍ ମନ୍ତ୍ର ମାନେ ଏପରି ଏକ ସୂତ୍ରୀକୃତ ସଂକେତ ଯାହାର ଧ୍ୟାନ କାରଣକୁ ଉଦ୍ଘାଟିତ କରେ। ମନ୍ତ୍ରର ଉଦ୍ଗାତାଙ୍କ ପ୍ରତି ନିଷ୍ଠା ନେଇ ଅନୁରାଗ ଭରରେ ନିୟମିତ ମନ୍ତ୍ର ସାଧନ କଲେ ୱେଲ୍ଥ ଅଫ୍ ପରସେପସନ, ବୋଧ ବିଭୂତି ବଢ଼ି ଚାଲେ। ବହୁ ପ୍ରକାର ମନ୍ତ୍ର ପ୍ରଚଳିତ ଥିଲେ ମଧ୍ୟ ଯୁଗ ଚେତନା ଆଦି ପ୍ରକଟୀକରଣ ମୁହୂର୍ତ୍ତ ଯୁଗର ଆବଶ୍ୟକ ଅନୁସାରେ ଯୁଗ ଚେତନା ଚୈତନ୍ୟ ଧାରା ପ୍ରକଟନ ମୂର୍ତ୍ତ ନବୀନତମ ମନ୍ତ୍ର। ଏହାକୁ କୁହାଯାଏ universal consciousness chord of the life. ଏହାକୁ କୁହାଯାଏ ବିଶ୍ୱ ବ୍ରହ୍ମାଣ୍ଡ ଚୈତନ୍ୟ ଧାରାର ସୂକ୍ଷ୍ମତମ ଅନୁରଣର ସୂତ୍ରର ଧାରା, ଯାହାକୁ କୁହାଯାଏ ଯୁଗ ତପସ୍ୟା, ଯୁଗ ଧର୍ମ, ଯୁଗ ପୂରଣକାରୀ ପ୍ରକଟ ମୂର୍ତ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ଗୋଟିଏ କଥାରେ ଯୁଗ ପୁରୁଷୋତ୍ତମଙ୍କର ଦିଆ ବୀଜ ମନ୍ତ୍ର। ଆବେଗର ଭାବରେ ଜନୈକ ଭକ୍ତର ପ୍ରଶ୍ନର ଉତ୍ତର ଦେଇ ପ୍ରଭୁ କହିଥିଲେ, ବୀଜ ମନ୍ତ୍ର ଶବ୍ଦ ତତ୍ତ୍ୱର ବ୍ୟାପାର। ଗୋଟିଏ ଗୋଟିଏ ବୀଜ ବୋଧଭୂମିର ଗୋଟିଏ ଗୋଟିଏ ସ୍ତରକୁ ସୂଚିତ କରେ। ତେଣୁ ବହୁ ମନ୍ତ୍ର ରହିବା ସ୍ୱାଭାବିକ। କୌଣସି ସ୍ଥୂଳ ସ୍ତରର ମନ୍ତ୍ର ବା ନାମକୁ ଚରମ ମନେ କରି ସେଥିରେ ଅଟକି ଗଲେ ମଣିଷର ଉନ୍ନତି ହେବ ନାହିଁ, ଉନ୍ନତି ଅବରୁଦ୍ଧ ହୁଏ। ସେଇଥିପାଇଁ ଯୁଗ ପୁରୁଷୋତ୍ତମକୁ ଗ୍ରହଣ କରିବାର କଥା ଏତିକିରେ ମୁଁ କୁହେ, କାରଣ he is the most evolved person in evolution. ବିବର୍ତ୍ତନ ରାଜ୍ୟର ସେ ସବୁଠାରୁ ବିବର୍ତ୍ତିତ ପୁରୁଷ। ସିଏ ଯେଉଁ ସତନାମ ନେଇ ଆସନ୍ତି, ତା ଭିତରେ ଅନ୍ୟ ସବୁ ନାମ ନିହିତ ଥାଏ। ତେଣୁ ଏହି ନାମ ଗ୍ରହଣ କରି ବିହିତ ଭାବରେ ଅନୁଶୀଳନ କରାଯାଏ, ଏହା ଖୁବ୍ କାର୍ଯ୍ୟକାରୀ ହୁଏ। ତାଙ୍କର ପ୍ରଶାନ୍ତ ମୁଖରେ ଅଭୟ ପ୍ରତ୍ୟୟର ଛନ୍ଦରେ ସେଦିନ ଭକ୍ତମାନେ ଦ୍ରବୀଭୂତ ଖାଲି ହୋଇନଥିଲେ, ସେଇ ଆଦିସୁରର ଧାରା ଅନୁରଣ ସଞ୍ଚାଳନ ପାଇଁ ବ୍ୟାକୁଳ ହୋଇ ଉଠିଥିଲେ। କାରଣ ସାକାର ସତ୍ତା ବ୍ରହ୍ମ ହିଁ ଶବ୍ଦ ବ୍ରହ୍ମର ପ୍ରକାଶମୟ ରୂପ। ଶ୍ରୀମଦ୍ ଭାଗବତରେ ଉଦ୍ଘୋଷ ହେଲା, ସ ଏବ କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ଉପାସକାନାଂ ଅନୁରୋଧେନ ଭଜତେ ମୂର୍ତ୍ତି ପଞ୍ଚକମ୍ ସର୍ବେଶ୍ୱର ସର୍ବମୟ ସର୍ବଭୂତ ହିତେ ରତଃ ସର୍ବେଷାଂ ଉପକାରାୟ ସାକାରୋ ରାମ ଗୁଣେ ନିରାକୃତଃ। କରୁଣା ସିନ୍ଧୁ ଯୁଗ ପୁରୁଷୋତ୍ତମ ଭଗବାନ ଭକ୍ତବତ୍ସଳ ଭକ୍ତ ଉପାସକମାନଙ୍କର ଅନୁରୋଧରେ ପଞ୍ଚ ପ୍ରପଞ୍ଚୀକରଣରେ ଆଧିଦୈହିକ ଦେହ ଧାରଣ କରି ଆସିଛନ୍ତି। ସର୍ବେଶ୍ୱର, ସର୍ବମୟ, ସର୍ବଭୂତର ମଙ୍ଗଳ ଚିନ୍ତକ ଯୁଗ ପୁରୁଷୋତ୍ତମର ଚିନ୍ମୟ ସତ୍ତା ନାଦ କମ୍ପନ ସହ ପଞ୍ଚଭୂତର ମିଳନ ରୂପ ନେଇ ଏହି ମାତୃବୀଜା ରୂପ ଲାବଣ୍ୟର ପ୍ରକଟୀକରଣ ମାତ୍ର। ମହର୍ଷି ଅଙ୍ଗିରା ଦୈବୀ ମୀମାଂସା ଦର୍ଶନ ରସପାକ 21 ସୂତ୍ରରେ ଉଦ୍ଘୋଷରେ ସ୍ପଷ୍ଟ କରିଛନ୍ତି, ସ୍ୱରୂପ ଜ୍ଞାନ ପର୍ଯ୍ୟାୟ ସା ପୁରୁଷୋତ୍ତମ। ଅପୂର୍ବ ପୁରୁଷୋତ୍ତମଙ୍କର ସଂଜ୍ଞା ଅଙ୍ଗିରାଙ୍କର ଭାଷାରେ। ଅର୍ଥ ହେଲା ପରାଭକ୍ତି, ସ୍ୱରୂପ ଜ୍ଞାନ ଏଇ ଦୁଇ ସତ୍ତାକୁ ଯେତେବେଳେ ଏକୀକୃତ କରି ପୁରୁଷୋତ୍ତମ ଆସନ୍ତି, ତାର ବାହୁଲ୍ୟ ସ୍ପଷ୍ଟୀକରଣରେ ପରମ ପ୍ରେମ କହିଲେ, ନାଦ ବିନ୍ଦୁ ସମାହାରରେ, ଅର୍ଥାତ୍ ସେ ସାକାର ରୂପରେ ଯେତେବେଳେ ଆସନ୍ତି, ତାଙ୍କର ରକ୍ତ ମାଂସଙ୍କୁଳ ଦେହାବରଣ ଭିତରେ ବିନ୍ଦୁ ଏବଂ ନାଦର ମିଳନ ଘଟେ। ସିଏ ପରବର୍ତ୍ତୀ ଅବସ୍ଥାରେ ପାବକ ପୁରୁଷ ହୁଏ। ପରାଭକ୍ତି, ସ୍ୱରୂପ ଜ୍ଞାନ, ନିର୍ବିକଳ୍ପ ସମାଧି, ପରବୈଭବ ଏହି ସବୁର ଗୋଟିଏ ଗୋଟିଏ ପ୍ରକଟନ ସ୍ଥିତିର ଅନୁଭବକୁ ସୃଜନୀରେ ଅନୁପ୍ରବେଶ ହୋଇ ସ୍ରଷ୍ଟା ସୃଷ୍ଟିର ଲାବଣ୍ୟ ବିଭାଗକୁ ନିଜେ ଆସ୍ୱାଦନ କରନ୍ତି, କରାନ୍ତି ମଧ୍ୟ। ତେଣୁ ତ ସେ ରସମୟ ପୁରୁଷ, ତେଣୁ ତ ସେ ଲୀଳାବିଧୃତ କଳେବର। ଲୀଳାବିଧୃତ କଳେବରର ଉତ୍ତରଣ ଓ ଅବତରଣ ତତ୍ତ୍ୱ ସହ ମନ୍ତ୍ରର ଅର୍ଥ ଓ ମନ୍ତ୍ରର ପ୍ରୟୋଜନ କଣ, ସେଦିନର କଥାମୃତ ଶ୍ରୀମୁଖରୁ ଶୁଣି ପ୍ରତ୍ୟୟାନନ୍ଦ ଲାଭ କରିବା। ଦିନଟି ଥିଲା 1952 ମସିହାର ଫେବୃଆରୀ ମାସ 20 ତାରିଖ। ମନ୍ତ୍ରମୟ ତନୁ ତାଙ୍କର, ମନ୍ତ୍ରାତ୍ମା ସିଏ, ମନ୍ତ୍ରରେ ଗମନ କରନ୍ତି ସେ। ଭକ୍ତକୁ ତାର କର୍ମଫଳରୁ ଉଦ୍ଧାର କରିବାକୁ ସ୍ନେହ ଦର୍ପିଳ ବନ୍ଧନ ମୁକ୍ତ କାରଣ ମତୁଆଲା ଭାବେ କହିଲେ, ମନ୍ତ୍ର ମାନେ ଯାହା ମନକୁ ପ୍ରବୃତ୍ତି ଠାରୁ ତ୍ରାଣ କରେ, ଆଉ ମନ୍ତ୍ର ମାନେ ଜୀବନର ସଂକେତ। ସବୁଟାର ମଧ୍ୟ ଦେଇ ସେଇ ଗୋଟିଏ କାର୍ଯ୍ୟରେ ପରିଣତ କରିବା ଦରକାର। ପ୍ରବୃତ୍ତି ଚଳନର ଯୋଗୁଁ ନାନା ବିଚ୍ଛିନ୍ନ ବୋଧି ପ୍ରଣାଳୀ ଆମମାନଙ୍କ ଭିତରେ ଜଟା ବାନ୍ଧିଛି, ଯାହା ସୃଷ୍ଟି ହୋଇଛି ଆମମାନଙ୍କ ଭିତରେ।
ତାକୁ କାଟିଦେବା ପାଇଁ, ଗ୍ରନ୍ଥି ଖଣ୍ଡନ କରିବା ପାଇଁ ମନ୍ତ୍ରର ପ୍ରତୀକ ରୂପରେ ତାଙ୍କଠାରେ ଚିନ୍ମୟ ସତ୍ତାର ପ୍ରକାଶ ହେଲା ନାମ। ତେଣୁ ନାମ ନାମୀ କଥା ଏତିକି ମୁଁ କୁହେ, ତାଙ୍କଠାରେ ସୁକେନ୍ଦ୍ରିକ ହେଲେ ସେଗୁଡ଼ିକ ନିୟନ୍ତ୍ରିତ ହୁଏ। ଆନନ୍ଦଙ୍କର ଅଭ୍ୟର୍ଥନା ସମନ୍ୱିତ ମନ୍ତ୍ର ଜପର ଭିତର ଦେଇ ମଣିଷର ଅବଚେତନ ମନର ଅନିୟନ୍ତ୍ରିତ ବହୁ କିଛି ବାହାର ହୋଇ ନିୟନ୍ତ୍ରିତ ହୋଇ ଉଠିପାରେ। ଏ ଅପୂର୍ବ ସହଜ ଅର୍ଥାତ୍ କାରଣମୁଖୀ ସାରଳ ପ୍ରକାଶ। ବୀଜ ମନ୍ତ୍ର ଜପ କରିବା ସାଥିରେ ତାର ଶକ୍ତିର ସନ୍ଧାନ ମିଳିଯାଏ ଯଦି ସୁକେନ୍ଦ୍ରିକ ହୋଇ କରାଯାଏ। ଆମେମାନେ ଅନେକ ସମୟରେ ଫାଙ୍କା ଫାଙ୍କା କରୁ, ତେଣୁ ସେଥିରେ ବୁଝାଯାଏ ନାହିଁ। ସୁକେନ୍ଦ୍ରିକ ହୋଇ କରିଲେ ହିଁ ଆଲୋକ ଆଉ ଜ୍ୟୋତି ଉଭୟର ଆଭାସ ଆମ ଭିତରେ ମିଳିଯାଏ। ତାହା କାହାର ବି ଅନ୍ତର୍ଦୃଷ୍ଟିର ଭିତରେ ଦେଇ ବାହାରେ ବା କାହାର ବି ବିଶେଷ ଶକ୍ତିର ଭିତରେ ଦେଇ ବାହାରେ। ଏହାକୁ କୁହାଯାଏ ଅନୁଭୂତି, ଆଉ ଗୋଟିକୁ କୁହାଯାଏ ବିଭୂତି। ଗୋଟିକୁ କୁହାଯାଏ ଅନୁଭୂତି, ଆଉ ଗୋଟିକୁ କୁହାଯାଏ ବିଭୂତି। କାହାର ବି ଦୁଇଟା ଏକା ସାଙ୍ଗରେ ହୁଏ, ପୁଣି କାହାର ବି ଏପରି ଭାବରେ ହୁଏ, ମୁଁ ହୁଏତ କଥା କହି ଜାଣିନାହିଁ, ଏପରି କଥା କହୁଛି, କିପରି କହୁଛି ଜାଣେ ନାହିଁ, ସେ ଶୁଣେ, ସେ ମନ୍ତ୍ରମୁଗ୍ଧ ପଣି ଭଳି ଚାହିଁ ରହେ। ଅନୁଭୂତି ବା ବିଭୂତି କେଉଁଟାକୁ ବି ଫୋପାଡ଼ି ଦିଆଯାଏ ନାହିଁ। ପୁଣି ମୋର କେଉଁଠି ବି ଦରକାର ନାହିଁ, ଦରକାର କେବଳ ତାଙ୍କୁ, ଯେଉଁ ଝରଣାର ଉଚ୍ଚ ଧାରା ସ୍ରୋତ ଚଳନି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ବୈଚିତ୍ର୍ୟ ମାଧୁରୀ କରାଳରେ ପ୍ରକାଶିତ କରିଛି। ଦରକାର ତାଙ୍କୁ, ତାଙ୍କ ଛଡ଼ା ଯାହା ଦରକାର ମନେ କରିବି, ମୋ ମନରେ ବି ଯିବ ସେଇ ଦିଗକୁ। ତେଣୁ ସେଇ ଏକାନ୍ତର ଭାବକୁ କୁହାଯାଏ କୈବଲ୍ୟ। ତେଣୁ ଅନ୍ତରୀକ୍ଷ ଓ ଅନ୍ତଃକରଣରେ ଭରି ରହିଥିବା ଅଗଣିତ ଚେତନ ଶକ୍ତି ମାନଙ୍କର ସ୍ପନ୍ଦନକୁ ଜାଗ୍ରତ କରିବା ହେଉଛି ମନ୍ତ୍ର ଶକ୍ତି। କେଉଁ ମନ୍ତ୍ର ଦ୍ୱାରା କେଉଁ ଶକ୍ତିକି ଜାଗ୍ରତ କରାଯାଇପାରିବ ଆଉ କିପରି ଜାଗ୍ରତ କରାହବ, ତାର ପ୍ରଣାଳୀକୁ ଋଷିମାନେ ବିନିଯୋଗ ପ୍ରକ୍ରିୟା ବୋଲି ଅଭିହିତ କରିଛନ୍ତି। ମନ୍ତ୍ର ତ ଜପ କରାଯାଏ, ମାତ୍ର ବିନିଯୋଗର ମହତ୍ଵ ଜାଣିବା ଏକାନ୍ତ ଆବଶ୍ୟକ। ମନ୍ତ୍ରର ସ୍ୱରୂପ ଓ ଲକ୍ଷ୍ୟ ପ୍ରତି ସଚେତନତା ଜାଗୃତି ହିଁ ସାଧନା। ସାବଧାନ, ସାଧନା କାଳରେ ଉଚିତ ମାର୍ଗ ଦେଖାଇ ଦିଆଯାଏ। ଆଉ ସାଧନାକୁ ପ୍ରଚାରିତ କରିବ, ଧରି ରଖିବ, ପ୍ରକାଶିତ କରିବାକୁ ଯେଉଁ ସତ୍ତା, ତାକୁ କୁହାଯାଏ କାୟା କଳେବର। ତେଣୁ ଶାସ୍ତ୍ରରେ, ଯୋଗଶାସ୍ତ୍ରରେ ମନ୍ତ୍ରଦ୍ରଷ୍ଟା ଅନୁଭବୀ ଋଷିମାନେ ଏହାକୁ ସୁନ୍ଦର ଭାବରେ ପାତ୍ରର ଶୁଦ୍ଧତାର ଆଧାର ଉପରେ ପର୍ଯ୍ୟବେସିତ କରିଛନ୍ତି। ମନ୍ତ୍ରଦ୍ରଷ୍ଟା ଅନୁଭୂତି ଋଷି, ଅନୁଭବୀ ଋଷି ଏହା ପାଞ୍ଚଟି ଅଙ୍ଗକୁ ସୂକ୍ଷ୍ମ ଭାବରେ ଅନୁଭବ କରିଛନ୍ତି। ପ୍ରଥମ ହେଲେ ଋଷି, ଯିଏ ଅନୁଭବ ଲବ୍ଧି ବ୍ରହ୍ମାତ୍ମା। ଦ୍ୱିତୀୟ ହେଲା ତାର ଛନ୍ଦ, ତୃତୀୟ ହେଲା ତାର ଦେବତା, ଚତୁର୍ଥ ହେଲା ତାର ବୀଜ, ପଞ୍ଚମ ହେଲା ତାର ତତ୍ତ୍ୱ। ଏହି ପାଞ୍ଚଟିର ମିଳନରେ ମନ୍ତ୍ର ଶକ୍ତି ସର୍ବାଙ୍ଗପୂର୍ଣ୍ଣ ହୋଇଥାଏ। ଋଷି ତତ୍ତ୍ୱର ସଂକେତ ହେଉଛି ମାର୍ଗଦର୍ଶକ ଗୁରୁ ଇଷ୍ଟକରଣ, ଏବଂ ଏହି ଗୁରୁ ବା ଇଷ୍ଟକରଣ ହେଉଛନ୍ତି ଆଚାର୍ଯ୍ୟ। ସେ ହିଁ ଏହି ମନ୍ତ୍ରର ପାରଙ୍ଗମତା ଅନୁଭବୀ ପ୍ରୟୋଗ ମୂର୍ତ୍ତି। ଚିକିତ୍ସା ବା ସଙ୍ଗୀତ ବିଦ୍ୟାର ଅନୁଭବୀ ଶିକ୍ଷକ ଦରକାର। ପୁସ୍ତକ ଜ୍ଞାନର ଡଙ୍ଗା ଚଲାଇବା ଶିକ୍ଷା ଦିଆଯାଏ ଯାଏନି। ସେଥିପାଇଁ ନାଉରୀର ପ୍ରତ୍ୟକ୍ଷ ପଥ ପ୍ରଦର୍ଶନର ଆବଶ୍ୟକତା। ଭବସାଗରର ନାଉରୀ ହେଉଛନ୍ତି ଇଷ୍ଟ ବା ସଦ୍ଗୁରୁ। ଜୀବର ମନୋଭୂମି ସଂସ୍କାର ଗ୍ରହଣ ଓ ଅନୁଭବର ଶକ୍ତି ଧାରଣ ପ୍ରକ୍ରିୟା ଆରୋହଣ ଓ ଅବରୋହଣର ଯେଉଁ ପ୍ରକ୍ରିୟା ଦେଖାଦିଏ, ସେହି ବିଷୟରେ ପାରଙ୍ଗମ କେବଳ ଋଷି ତତ୍ତ୍ୱ ମାର୍ଗଦର୍ଶକ ବା ଆଚାର୍ଯ୍ୟ ପରମ୍ପରା। ଅନୁଭବୀ ଲବ୍ଧ ସଦ୍ଗୁରୁଙ୍କର ଉପଦେଶ ନିର୍ଦ୍ଦେଶର ସୂକ୍ଷ୍ମ ଓ ସ୍ଥୂଳ ସଞ୍ଚାଳନ କୌଶଳ ହିଁ ଇଷ୍ଟକର୍ମ ବିଧାନର ସମାଧାନ ପଥର ସରଳ ଏବଂ ଅଥଚ ସ୍ଥୂଳ ପ୍ରକାଶ। ଛନ୍ଦର ଅର୍ଥ ହେଉଛି ଲୟ। କେଉଁ ଛନ୍ଦରେ, କିପରି ଭାବରେ, କେଉଁ କ୍ରମରେ, କେଉଁ ସ୍ୱରରେ ଆରୋହଣ ଓ ଅବରୋହଣ ସହିତ ମନ୍ତ୍ର ଉଚ୍ଚାରଣ କରାଯାଏ, ତାହା ଏକ ସ୍ୱତନ୍ତ୍ର ଶାସ୍ତ୍ର। ଏହାକୁ କୁହାଯାଏ ନାଦଶାସ୍ତ୍ର। ସୀତାର ଯନ୍ତ୍ରର ସମାନ ତାରର ସଂଖ୍ୟା ବଜାଇବା ଲୋକର କୌଶଳ, ବିଭିନ୍ନ ଧ୍ୱନି ପ୍ରବାହର ଉତ୍ପନ୍ନ ସୂତ୍ର କରାଯାଇଥାଏ। ମାନସିକ, ବାଚିକ, ଉପାଂଶୁ ଉଚ୍ଚାରଣ ସହ ଉଦାତ୍ତ, ଅନୁଦାତ, ସ୍ୱରିତ ଉଚ୍ଚାରଣର କୌଶଳ ବି ଅଛି। ମନ୍ତ୍ର ଶକ୍ତିର ଏହି ଜାଗରଣକୁ ଧ୍ୱନି କୁହାଯାଏ। ଏହା ହିଁ ନାଦ ବ୍ରହ୍ମ ଆଉ ଧ୍ୱନି ତରଙ୍ଗର କମ୍ପନ ଲୟ ଉପରେ ନିର୍ଭର କରାଯାଏ। ସାଧନା ବିଜ୍ଞାନର ଏହି କ୍ରମକୁ ଯତି କୁହାଯାଏ। ମନ୍ତ୍ର ଶକ୍ତିର ଜାଗୃତି କୌଶଳ ଏଇ ଯତି ଉପରେ ନିର୍ଭର କରେ। ତା ପୁଣି ବ୍ୟକ୍ତିର ଅବସ୍ଥା ଆଉ ତାର ଧ୍ୟାନର ଆକାଂକ୍ଷା ସହିତ ଲୟର ନିର୍ଦ୍ଧାରଣ ଉପରେ ରହିଥାଏ। ସର୍ବୋପରି ଦରକାର ମଣିଷର ଆଧିକାରିକ ବ୍ୟକ୍ତିତ୍ୱ ଲାଭ, ଅର୍ଥାତ୍ ତାର ପାତ୍ରତାର ଶୁଦ୍ଧତା। ପାତ୍ରତାର ଶୁଦ୍ଧତା ଖାଲି ହେଉନାହିଁ, ତାର ଗ୍ରହଣ କ୍ଷମତା, ଯୋଗ୍ୟତା। ଏହା ହେଉଛି ସାଧନାକ୍ରମ, ବିଶେଷ ଭାବରେ ମନ୍ତ୍ରଯୋଗ ସାଧନାର ପ୍ରାରମ୍ଭିକ କୌଶଳ। ମନ୍ତ୍ର ସାଧନାର ଯୋଗ ଶିଖିବାକୁ ହେଲେ ସାଧକକୁ ଲୟ ଉପରେ ଗୁରୁତ୍ୱ ଦେବାକୁ ହେବ। ବିନିଯୋଗର ତୃତୀୟ ପାଦ ହେଲା ଦେବତା। ଦେବତାର ଅର୍ଥ ହେଲା ଚେତନାର ସାଗର ଭିତରୁ ନିଜର ଅଭୀଷ୍ଟ ବା ଇଷ୍ଟ ଶକ୍ତି ପ୍ରବାହର ଚୟନ କରିବା। ଯେପରି ଇଥର ଜଗତରେ ଅନେକ କମ୍ପନ ସୃଷ୍ଟି ହୋଇଥାଏ, କିନ୍ତୁ ଫ୍ରିକ୍ୱେନ୍ସି ବା ଶାବ୍ଦିକ ଛନ୍ଦ ତରଙ୍ଗ ଯେପରି long wave, short wave, medium wave ଇତ୍ୟାଦି, ତା ଭିତରେ ନିଜର ତନ୍ତ୍ରୀରେ କୋଶିକାର ଗ୍ରହଣ କ୍ଷମତାର ସଂଯୋଗୀକରଣର ଅନୁକୂଳ ପ୍ରବାହକୁ ଯୋଡ଼ି ଦିଆଯାଏ। ସମୁଦ୍ରର ଲହର ପରି ବ୍ରହ୍ମଚେତନାର ଅନେକ ଶାଖା ନିଖିଳ ବ୍ରହ୍ମାଣ୍ଡରେ ନିଜର ପୃଥକ ଅସ୍ତିତ୍ୱ ନେଇ ବିଚରଣ କରୁଛନ୍ତି। ମାଟି ଭିତରେ ସ୍ତର ପରି, ସମୁଦ୍ର ପାଣିରେ ସ୍ତର ପରି ବ୍ୟୋମକାଶର ତରଙ୍ଗର ବିଭିନ୍ନ ସ୍ତର ମଧ୍ୟ ବିଦ୍ୟମାନ। ସେହିପରି ବ୍ରହ୍ମଚେତନାର ଆବଶ୍ୟକତା ପାଇଁ ଅନେକ ଶକ୍ତି ତରଙ୍ଗ ବ୍ରହ୍ମାଣ୍ଡରେ ପ୍ରବାହିତ। ଏମାନଙ୍କର ସ୍ୱରୂପ ଓ ଆବଶ୍ୟକତାର ପୂର୍ଣ୍ଣ ପ୍ରକାଶ ହିଁ ଦୀପ୍ତିମାନ ସତ୍ତା। ଏହାକୁ ସେହି ସ୍ତରର ଦେବତା କୁହାଯାଏ। ବନ୍ଦେ।